ବର୍ଷକ ଭିତରେ କ'ଣ ଛାରଖାର ହୋଇଯିବ ଓଡ଼ିଶା? ଧୀରେ ଧୀରେ ସତ ହେବାକୁ ଯାଉଛି ମାଳିକାର କଥା। କାହିଁକି ସବୁବେଳେ ଘଟୁଛି ଏଭଳି ସବୁ ଘଟଣା? 600 ବର୍ଷର କଥା ଆଜି ସତ ହେଉଛି। ସତରେ କ'ଣ କଳି ସରି ଆସିବ ସତ୍ୟ? ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା। 600 ବର୍ଷ ତଳେ ଲେଖିଥିଲେ ମହାପୁରୁଷ, ଆଜି ଗୋଟି ଗୋଟି କରି ସତ ହେଉଛି। ଆପଣ ତ ମାଳିକାକୁ ବିଶ୍ୱାସ କରୁନଥିବେ। ଥରେ ଆପଣ ଭାବନ୍ତୁ, ପୂର୍ବରୁ ଯାହା ଲେଖା ହୋଇଛି ଆଜି ସତ ହେଉଛି। ମହାପୁରୁଷ ଲେଖିଥିଲେ, କଳିଯୁଗ ଶେଷରେ ଘରେ ଘରେ ପଶିବ ସାପ। ଦିଲ୍ଲୀରେ ଯମୁନା ନଦୀ ବଢ଼ିବା ଫଳରେ ବିଷଧର ସାପଗୁଡ଼ିକ ଏବେ ଘରେ ପଶୁଛନ୍ତି। ଏବେ କବାଟ ଖୋଲିଲେ ସର୍ପଗୁଡ଼ିକ ଦାଣ୍ଡରେ ଖେଳୁଛନ୍ତି। ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ, ସର୍ପମାନେ ଫଣା ଟେକିଲ ବଉଳ ଦାଣ୍ଡରେ କରିବେ ଖେଳ। ମୁନି ଋଷି ବାକ୍ୟ ଅନ୍ୟଥା ନ ହୋଇବ, ଆସିଲାଣି କଳିକାଳ। ମାଳିକାର କଥା ସେତେବେଳେ ସତ ହୋଇଗଲା ଯେତେବେଳେ ସାପଗୁଡ଼ିକ ଦିଲ୍ଲୀରେ ଜଣଙ୍କ ଘରେ ପଶିଗଲେ ଆଉ ଦାଣ୍ଡରେ ଖେଳିଲେ। ମାଳିକାରେ ଆଉ ଗୋଟିଏ କଥା ମଧ୍ୟ ଲେଖା ହୋଇଥିଲା, ପର୍ବତ ଭଳି ଠକି ଭଣ୍ଡି ଧନ ଠୁଳ କରିବେ, ତାହା ସୁଖରେ କେବେ ପ୍ରୟୋଜନ ହୋଇପାରିବ ନାହିଁ, ଯାହା ମେସିନ୍ ମଧ୍ୟ ଗଣିପାରିବନି। ଅନେକ ଠକଭଣ୍ଡ ଧରାପଡ଼ିବେ ଏ କଳିଯୁଗରେ, ପାହାଡ଼ ଭଳି ଟଙ୍କା ଠୁଳ କରିବେ। ଓଡ଼ିଶାରେ 6ଟି ଜିଲ୍ଲା ଜଳମଗ୍ନ ହୋଇଯିବ, କେହି ମଧ୍ୟ ବାଟ ପାଇବେନି। ସେ 6 ଜିଲ୍ଲା ହେଉଛି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର। ଏହି 6ଟି ଜିଲ୍ଲା ହେବ ଜଳମଗ୍ନ। ଯିବା ଆସିବା ପାଇଁ ବାଟ ବି ପାଇବେନି ଲୋକେ। ଆପଣ ଥରେ କାଲିର କଥା ଭାବନ୍ତୁ। ପୁଣି ସିଗ୍ନାଲିଂରେ ଏରର ଦେଖାଦେଇଥିଲା, ପୁଣି ଲୁପ୍ ଲାଇନ୍କୁ ପଳାଇଥିଲା ଟ୍ରେନ୍, ପୁଣି ଥରେ ହୋଇଥାନ୍ତା ବାହାନଗା ଭଳି ଦୁର୍ଘଟଣା। ହେଲେ ସବୁକିଛି ଲୋକ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ପାଇଁ ଟଳିଗଲା। ବଞ୍ଚି ଯାଇଥିଲେ 400ରୁ ଅଧିକ ଯାତ୍ରୀ। ଟ୍ରେନ୍ ଦୁର୍ଘଟଣା ହେଉ ହେଉ ବ୍ରେକ୍ ମାରିଦେଇଥିଲେ ଲୋକ ପାଇଲଟ, ଆଉ ଟ୍ରେନ୍ଟି ଅଟକି ଯାଇଥିଲା। ବାହାନଗା ଭଳି ଦୁର୍ଘଟଣା ହେଉ ହେଉ ଟ୍ରେନ୍ଟି ବର୍ତ୍ତି ଯାଇଥିଲା, ଯାହା ଦେଖିବାକୁ ମିଳିଥିଲା ନୀଳଗିରି ଅଞ୍ଚଳରେ। କାହିଁକି ଏଭଳି ଘଟୁଛି ଓଡ଼ିଶାରେ? ସତରେ କ'ଣ ସରିଆସୁଛି ଏ କଳିଯୁଗ? ପ୍ରବଳ ବର୍ଷାର କାରଣରୁ ତଳିଆ ଅଞ୍ଚଳ ପ୍ରଭାବିତ ହେବା ଆରମ୍ଭ ହୋଇସାରିଲାଣି। ଏହାର ପ୍ରଥମ ଝଲକ ଦେଖିବାକୁ ମିଳିଥିଲା ଖୋଦ୍ ସମ୍ବଲପୁରରେ। ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ପୁରା ଜଳବନ୍ଦୀ, ଲୋକଙ୍କ ଘର ଭିତରେ ବି ପାଣି। ଆପଣ କାଲିର କଥା ଭାବନ୍ତୁ, ଯାଜପୁର ଜହ୍ନା ଛକରେ ଭାରସାମ୍ୟ ହରାଇ ଓଲଟି ଯାଇଥିଲା ବସ୍। କାହାର କିଛି ହୋଇନଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। କାହିଁକି ଜୁନ୍ ଓ ଜୁଲାଇ ମାସରେ ଘଟୁଛି ଏଭଳି ଦୁର୍ଘଟଣା? କ'ଣ ମାଳିକାର ଗୋଟି ଗୋଟି କଥା ସତ ହେବାକୁ ଯାଉଛି? ମାଳିକାରେ ଲେଖା ଅଛି, କଳିଯୁଗରେ ଘରେ ଘରେ ପଶିବେ କୁକୁର ଶିଆଳ, ଆଉ ଲୋକଙ୍କୁ କରିବେ ଲହୁ ଲୁହାଣ। ଆଜି ତାହା ସତ ହୋଇଯାଇଛି। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ସତ ହୋଇଯାଇଛି କି ମାଳିକା ବଚନ? ଗ୍ରାମବାସୀଙ୍କ ହାତରେ ଏବେ ବାଡ଼ି ବାଉଁଶ। ମଣିଷ ତ ମଣିଷ, ଏମିତିକି ଗୃହପାଳିତ ପଶୁ ଓ କୁକୁରମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ଏହି ହିଂସ୍ର ଶିଆଳମାନେ। ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ମାଳିକାର ବାଣୀଗୁଡ଼ିକ ସତ୍ୟ ଅଟେ? ଆମେ ତ ଖବର ଦେଖାଇଲୁ, ହେଲେ ତଥ୍ୟ କେତେ ସତ କେତେ ମିଛ ସେଇଟା ଆପଣ ବିଚାର କରିବେ। ଯଦି ଆମକୁ ଏ ସଂସାରରୁ ବଞ୍ଚିବାକୁ ହେବ, ତାହେଲେ ଆମକୁ ସେଇ ଭଗବାନ ଜଗନ୍ନାଥ ହିଁ ରକ୍ଷା କରିବେ। ଆମେ ତାଙ୍କରି ନାମ ନେବା। ଜୟ ଜଗନ୍ନାଥ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।